ଜବତ ହେଲା ଲକ୍ଷାଧିକ ଟଙ୍କାର ବିଦେଶୀ ଚୋରା ମଦ। ଏକ ସ୍କର୍ପିଓ ଗାଡ଼ି ଓ ଦୁଇ ଜଣଙ୍କୁ ଏବେ ଗିରଫ କରିଛି କେନ୍ଦୁଝର ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍। ଗତକାଲି ସଦର ଥାନା 20 ନମ୍ବର ଜାତୀୟ ରାଜପଥ ପଦ୍ମପୁର ରାଜପୁର ଢାବାରୁ ଝାଡ଼ଖଣ୍ଡର ଚୋରା ବିଦେଶୀ ମଦ ଜବତ କରିଥିଲା ଅବକାରୀ ବିଭାଗ। ଏହାପରେ ରାତିରେ ସେଠାକୁ ଝାଡ଼ଖଣ୍ଡରୁ ଏକ ଗାଡ଼ି ବୋଝେଇ ବିଦେଶୀ ଚୋରା ମଦ ଆସିବା ନେଇ ସୁରାଗ ବି ମିଳିଥିଲା, ଯାହାକୁ ଆଧାର କରି ସାଧା ପୋଷାକରେ ଜଗି ରହିଥିଲା ଅବକାରୀ ବିଭାଗ। ରାତି 12ଟାରେ ଝାଡ଼ଖଣ୍ଡରୁ ଏକ ସ୍କର୍ପିଓ ଗାଡ଼ି ଆସିବାରୁ ତାକୁ ମାଡ଼ି ବସିଥିଲା ଅବକାରୀ ବିଭାଗ। ସେଥିରୁ 1,20,000 ଟଙ୍କାର ଚୋରା ବିଦେଶୀ ମଦକୁ ଜବତ କରିଥିଲା। ଏହାସହ ସ୍କର୍ପିଓ ଗାଡ଼ି ଓ ଦୁଇ ଜଣଙ୍କୁ ବି ଗିରଫ କରିଛି ଅବକାରୀ ବିଭାଗ। ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଅଧିକାରୀ।
ସନ୍ଧ୍ୟା 8ଟା ବେଳୁ ଆମେ ଆମର କର୍ମଚାରୀମାନଙ୍କୁ ସାଧା ପୋଷାକରେ ମୁଁ ଜଗେଇଥିଲି। ସେମାନେ ଠିକ୍ ରାତି 12ଟା ବେଳକୁ ଗାଡ଼ି ଆସିଲା। ଆମେ ସଦଳ ବଳେ ସେ ଗାଡ଼ିର ଡ୍ରାଇଭର ସହିତ ମଦକୁ ଜବତ କଲୁ ଏବଂ ପାଖାପାଖି 120.600 ମିଲିଲିଟରର ଝାଡ଼ଖଣ୍ଡର ବିଦେଶୀ ମଦ ଏବଂ ଗୋଟିଏ ଝାଡ଼ଖଣ୍ଡ JH 05 AM 9918 ଧଳା ରଙ୍ଗର ସ୍କର୍ପିଓ ଗାଡ଼ି ଏବଂ 2 ଜଣ ଆସାମୀକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।